ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଲିଙ୍ଗଗତ ସମସ୍ୟାର ସମାଧାନ ଦିଗରେ ଜିଲ୍ଲାସ୍ତରୀୟ କର୍ମଶାଳା ଅନୁଷ୍ଠିତ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରଶିକ୍ଷଣ ଅନୁଷ୍ଠାନର ସଭାଗୃହଠାରେ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଲିଙ୍ଗଗତ ସମସ୍ୟାର ସମାଧାନ ସକାଶେ ଜିଲ୍ଲାସ୍ତରୀୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ଓ ଜିଲ୍ଲା ଜରୁରୀକାଳୀନ ବିଭାଗର ମିଳିତ ଆନୁକୂଲ୍ୟରେ ହୋଇଥିବା ଏହି କର୍ମଶାଳାରେ ଜିଲ୍ଲାପାଳ ବିଜୟ କୁମାର ଦାସ ଅଧ୍ୟକ୍ଷତା କରିଥିଲେ। ଯେକୌଣସି ବିପର୍ଯ୍ୟୟର ମୁକାବିଲା ଓ ପରିଚାଳନା ବେଳେ ପୁରୁଷ, ମହିଳା ଓ ତୃତୀୟ ଲିଙ୍ଗ ସାମିଲ କରି ପରିସ୍ଥିତିର ମୁକାବିଲା କରିପାରିବା, ସେଥି ନିମନ୍ତେ ସମସ୍ତେ ଏକଜୁଟ ହେବାର ଆବଶ୍ୟକ ରହିଛି। ତାହାହେଲେ ଆମେ ପ୍ରାକୃତିକ ଓ ମନୁଷ୍ୟକୃତ ବିପର୍ଯ୍ୟୟର ସଠିକ୍ ମୁକାବିଲା କରିବାରେ ସଫଳ ହୋଇପାରିବା ବୋଲି ଜିଲ୍ଲାପାଳ ଶ୍ରୀ ଦାସ କହିଥିଲେ। ଏହି କର୍ମଶାଳାରେ ଅତିରିକ୍ତ ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ପୃଥ୍ୱୀରାଜ ମଣ୍ଡଳ, ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା ବିଭାଗ ଓଡ଼ିଶାର ସାଧାରଣ ପ୍ରକଳ୍ପ ପରିଚାଳକ ତାପସ କୁମାର ସେଠୀ, ଲିଙ୍ଗଗତ ବିଶେଷଜ୍ଞ ଆରଣ୍ୟକ ମିଶ୍ର, ପ୍ରକଳ୍ପ ସଂଯୋଜକ ସୁବୋଧ ନାୟକ, ଗଜପତି ଜିଲ୍ଲା ଜରୁରୀକାଳୀନ ଅଧିକାରୀ କମଳକାନ୍ତ ପଣ୍ଡା ପ୍ରମୁଖ ମଞ୍ଚାସୀନ ରହିଥିଲେ। ଲିଙ୍ଗଗତ ଚିନ୍ତାଧାରାକୁ ଅନ୍ତର୍ଭୁକ୍ତ କରି ପ୍ରୋତ୍ସାହିତ କରିବା ଜରୁରୀ ଅଟେ। ମହିଳା, ବାଳିକା, ଭିନ୍ନକ୍ଷମ, ଶିଶୁ ଓ ବୃଦ୍ଧଙ୍କ ପରି ସମାଜର ଅଧିକାଂଶ ବିଭାଗକୁ ଅନ୍ତର୍ଭୁକ୍ତ କରି ବିପର୍ଯ୍ୟୟ ହ୍ରାସ କରାଯାଇପାରିବ ବୋଲି ମଞ୍ଚାସୀନ ଅତିଥିଗଣ କର୍ମଶାଳାରେ ଆଲୋଚନା କରିଥିଲେ।